କୁହାଯାଏ ଯେ ଆମର ଲାଇଫରେ ଯେତେ ସମ୍ପର୍କ ସବୁ ଆସୁଛି, ସବୁ ସମ୍ପର୍କ କିଛି ନା କିଛି ପ୍ରାରବ୍ଧ ରିଲେସନ୍ ସହିତ କନେକ୍ସନ୍ ଥାଏ। କେତେବେଳେ କିଏ ଆସିକି ପହଞ୍ଚେ, ଆଉ ଯେଉଁ ସମ୍ପର୍କ ବହୁତ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ ଅଛି, ଆମକୁ ବହୁତ ପ୍ରଭାବ ପକେଇଛି, ସେଇ ସମ୍ପର୍କ ଆମର ପାଷ୍ଟ ଲାଇଫ୍ କନେକ୍ସନ୍ ସହିତ କନେକ୍ଟ ଥାଏ। ସେମାନେ ଆସନ୍ତି, ଆମର ପିଲା ଛୁଆ, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ଇଏ ସବୁ ହେଉଛି ଆମର ପାଷ୍ଟ ଲାଇଫ୍ କନେକ୍ସନ୍ ଥାଏ। ବନ୍ଧୁ, ବହୁତ ଭଲ ବନ୍ଧୁ, ଭଲ ଶତ୍ରୁ, ଯିଏ ପୁରା ବହୁତ ଶତ୍ରୁ ଅଛନ୍ତି, କିଛି ମନ୍ଦ ଶତ୍ରୁ, କିଛି ଭଲ ଶତ୍ରୁ ବି ଥାଆନ୍ତି। ଭଲ ଶତ୍ରୁ ହେଉଛି ଆପଣ କ୍ଲିଅର ଜାଣିଛନ୍ତି ଶତ୍ରୁ, ମୁଁ ତା ସହିତ ଚଳୁଛି, ଜଗି ରଖି ଚଳିବେ। କିନ୍ତୁ ମନ୍ଦ ଶତ୍ରୁ କିଛି ପତା ପାଇବେନି, ବହୁତ ଭଲରେ ଆସିକି ଏତେ ଖରାପ ଡ୍ୟାମେଜ୍ କରିକି ଚାଲିଯାଆନ୍ତି, ଆପଣ ଲାଇଫ୍ ସାରା ପସ୍ତାନ୍ତି। ଏ ହେଲେ ମନ୍ଦ ଶତ୍ରୁ। ସମ୍ପର୍କ ଖରାପ ହୁଏ କାହିଁକି? ଆମର ଯେତେବେଳେ କୌଣସି ଗୋଟେ ଭଲ ସମ୍ପର୍କ ଯେତେବେଳେ ଆସିଥାଏ, ଖରାପ ସମ୍ପର୍କ ତ ଆସିବନି। ଯେଉଁ ସମ୍ପର୍କ ଖରାପ ଆପଣ ତାକୁ ଗ୍ରହଣ କରିବେ ନାହିଁ। ଏଣୁ ଧର କିଏ ଖରାପ ବ୍ୟବହାର କଲା ଆରମ୍ଭରୁ, ତା ସହିତ ଆପଣ କେବେ ବି ସମ୍ପର୍କ ରଖିବେ ନାହିଁ। ଏମିତି ରେୟାର ଦେଖାଯାଏ ଗୋଟେ ଖରାପ ହେଇଥିବା ତାପରେ ଅଣ୍ଡରଷ୍ଟାଣ୍ଡିଂ ହେଇକି ବହୁତ ଭଲ ହେଇଥାଏ। କିନ୍ତୁ ମ୍ୟାକ୍ସିମମ୍ ଗୋଟେ ସମ୍ପର୍କ ଯେତେବେଳେ ଆସେ, ବହୁତ ମିଠାସ ନେଇକି ଆସିଥାଏ, ମାନେ କଥାବାର୍ତ୍ତା, ବ୍ୟବହାର, ବହୁତ ଗିଫ୍ଟ ସବୁ ଭଲ ଆସିଥାଏ। ଯେତେବେଳେ ସେଇଠୁ ଆପଣଙ୍କୁ ଆପଣଙ୍କ ଡିମାଣ୍ଡ ଠାରୁ ଅଧିକ ଯେତେବେଳେ ସେ ସମ୍ପର୍କଟା ହେଉଛି, ଆପଣଙ୍କ ଯେତିକି ଚାହୁଁଛନ୍ତି ତାଠାରୁ ଅଧିକା ମିଳୁଛି, ଆପଣଙ୍କର ଅଧିକା ସମୟ ନେଉଛନ୍ତି, ଅଧିକା ପ୍ରେଜ୍ କରୁଛନ୍ତି, ଆପଣଙ୍କ ଠାରୁ ଅଧିକା ଚାହୁଁଛନ୍ତି, ଏ ସମ୍ପର୍କ ନିଶ୍ଚୟ ଦିନେ ନା ଦିନେ ଖରାପ ହେବ। ଇଏ ବାଲାନ୍ସ ସମ୍ପର୍କ ନୁହେଁ। ସେଥିପାଇଁ କି ସମ୍ପର୍କ ଖରାପ ହେବାର କାରଣ, ଯେତେବେଳେ ଆପଣ ଲୋଭରେ ପଡ଼ିଛନ୍ତି, ଆପଣଙ୍କର ୱିକନେସ୍ ଅଛି। ସମ୍ପର୍କ ଖରାପ ହେବାର କାରଣ ଘର ସହିତ ଭଲ ରିଲେସନ୍ ନାହିଁ, ବାହାରୁ ଖୋଲିଯିବେ, ନିଡ଼ିନେସ୍ ବଢ଼ିବ, ବାହାରୁ ଆପଣ ସ୍ନେହ ମମତା ଖୋଜିବେ। ବାହାର ଲୋକ ସବୁବେଳେ ବାହାର, ସେ କେତେବେଳେ ଭଲ ହେବେ ନାହିଁ, ରେୟାର କେତେବେଳେ ଭଲ ହେଇଥାନ୍ତି। ତେଣୁ ସେତେବେଳେ ସମ୍ପର୍କ ଖରାପ ହେଇଥାଏ। ସମ୍ପର୍କ ଆପଣ ପ୍ରାରବ୍ଧ ରିଲେସନ୍, ଆପଣଙ୍କର ଯେଉଁ ରାଶିର ବ୍ୟକ୍ତି ଆସୁଛନ୍ତି, ସେଇ ରାଶି ଆପଣଙ୍କର ଦେଖିବେ ଆପଣଙ୍କର ଜାତକରେ କେଉଁ ଘର। ଯଦି ନେଗେଟିଭ୍ ଘର ଅଛି, ସେ ସମ୍ପର୍କ ଯେତେ ବି ହେଉ ନିଶ୍ଚୟ ଖରାପ ହେବ ହିଁ ହେବ। କେଉଁ ଜନ୍ମର ଶତ୍ରୁ ଆସିଛନ୍ତି, ଆପଣ ସେଇଟା ବୁଝି ବି ପାରିବେନି। ଆଉ ସେଇ ସମୟରେ ସବୁ ତାଲା ପଡ଼ିଯିବ ଆପଣଙ୍କ ଚିନ୍ତାଧାରାର, ଆପଣଙ୍କର ଥଟ୍ ପ୍ରୋସେସ୍ର। ଆପଣ ପୀଡ଼ା ପାଇଲା ପରେ ସେଠୁ ଯାଇକି ବାହାରିବେ, କାରଣ ଭୋଗିବାକୁ ଅଛି, ଆପଣ କଷ୍ଟ ଦେଇଛନ୍ତି, ପୀଡ଼ା ଭୋଗିବାକୁ କରିବେ। ତେଣୁ ସମ୍ପର୍କ ଯେତେବେଳେ ଖରାପ ହେଇକି କଟିଯାଏ, ସେଥିପାଇଁକି ବ୍ୟସ୍ତ ହେବା, କାନ୍ଦିବା, ଲୁହ ବୋଳିବା, ସେଥିପାଇଁକି ଅପସେଟ୍ ହେଇଯିବା, ନିଜ କାମକୁ ନେଗ୍ଲେକ୍ଟ କରିବା ଆଦୌ ଉଚିତ ନୁହଁ। ସମ୍ପର୍କ ଯେତେ ଭଲ ହଉ, ଭଲ ସମ୍ପର୍କ ଦିନେ କଟିବ, ମନ୍ଦ ସମ୍ପର୍କ ବି ଦିନେ କଟିବ। କାରଣ ସବୁ ଜିନିଷର ଦିନେ ପୂର୍ଣ୍ଣତା ହେବ ଆଉ ଦିନେ ଏଣ୍ଡ ହୁଏ। ସମ୍ପର୍କକୁ ଧରି ରଖିକି ବ୍ୟସ୍ତ ହୁଅନ୍ତୁ ନାହିଁ। ସବୁକୁ ଯଦି ଡେପ୍ଥକୁ ନ ଯାଇକି ଉପରେ ରହିବେ, ଡ୍ୟୁଟି ହିସାବରେ ରହିବେ, କିଛି ଲୋଭରେ ପଡ଼ିବେନି, ଅଧିକ ଏକଦମ କନେକ୍ଟ ହେବେନି, ତାହେଲେ ଆପଣଙ୍କର ବାଲାନ୍ସ କରିପାରିବେ। ଆର ବିୟଣ୍ଡ ଗଲେ ଆପଣ ସମ୍ପର୍କ ଖରାପ ହେବ ନିଶ୍ଚୟ, ବୋର୍ ହେଇଯିବ ଜଣେ ବି, ସିଏ ବି ସେ ଗୋଟେ ହ୍ୟୁମାନ୍ ବିଙ୍ଗ। ବହୁତ ଲୋକଙ୍କର ମାଆଙ୍କ ସହିତ, ଫାଦରଙ୍କ ସହିତ ସମ୍ପର୍କ ଖରାପ ହୁଏ। ଆପଣ ସେଥିରେ ଏକ୍ସପ୍ଲୋଇଟ୍ ହେବେନି। ମା ଯଦି ନିଜର ଆଡ଼ୁ ଖରାପ ହୁଏ କିମ୍ବା ସେମାନଙ୍କ ଆଡ଼ୁ ମଧ୍ୟ ଖରାପ ଆସେ ବ୍ୟବହାର, ମାନେ ନାହିଁ ଯେ ମା ବାପା କେବେ ଖରାପ ବ୍ୟବହାର କରିପାରିବେନି, ନିଶ୍ଚୟ କରିପାରିବେ। ସେମାନେ ବି ହ୍ୟୁମାନ୍ ବିଙ୍ଗ, ସେମାନେ ବି ମଣିଷ। ସମସ୍ତଙ୍କର ମଣିଷର ସ୍ୱାର୍ଥ ଥାଏ, ସମସ୍ତଙ୍କର ରାଗ ଥାଏ, କ୍ରୋଧ ଥାଏ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଗୁଣ ଥାଏ। ଯଦି ସେମାନଙ୍କର ଭଲ ହେଇନି, ମାଫ କରିବେନି, ସେମାନେ ବି ଭୁଲ କରିପାରିବେ, ଭୁଲ ସମସ୍ତେ କରିପାରିବେ। ଏଣୁ ସମ୍ପର୍କ ଯଦି ଖରାପ ହେଉଛି ଆପଣଙ୍କର, ଆଷ୍ଟ୍ରୋଲୋଜିକାଲି ଆପଣ ଚାର୍ଟରୁ ଚେକ୍ କରିକି ଜାଣିପାରିବେ ଏ ସମ୍ପର୍କ ଆମ ପାଇଁକି କେମିତି ରହିବ। ସେଇଠୁ ସତର୍କ ରହିବେ, ନହେଲେ ଏକଦମ ବିଗିଡ଼ି ଗଲା ପରେ ବହୁତ ଲସ୍ ହେଇଯିବ, ଯାହାଦ୍ୱାରା କି ବହୁତ ପୀଡ଼ା ପାଇବେ।